ମାଲିକ, ଆଜି ହେଲା ଫିଷ୍ଟି। ଫାଇନାଲି ମୁଁ ବାହାରି ପଡ଼ିଲି ଭାଇ ଘରକୁ। ତ ଦେଖିପାରୁଥିବେ, ମୁଁ ରାସ୍ତାରେ ଯାଉଛି, କେତେ ଅନ୍ଧାର ହେଇଛି ରାସ୍ତା। କ'ଣ କରିବି, ରୋଡ଼ ଲାଇଟ୍ ବି ଜଳୁଛି। ମୁଁ ଚାଲିଲି ଆସ୍ତେ ଆସ୍ତେ। ତ ଫାଇନାଲି ମୁଁ ଭାଇ ଘରେ ପହଞ୍ଚିଗଲି। କଲିଂ ବେଲ୍ ମାରିଲି, ଭାଇ ଆସି କବାଟ ଫିଟେଇଲା। ତ ମୁଁ ଆସି ପହଞ୍ଚିଗଲା ବେଳକୁ ଆଶୁତୋଷ ଭାଇ ଆମର ପିଆଜ କଟା ଆରମ୍ଭ କରିଦେଲେଣି। Good, good, very good. ତ ତାପରେ ପାସ୍ତା ବି ଭାଇ ଟିକେ କରିଥିଲା, ମୁଁ ତାକୁ ଟିକେ ଖାଇଲି। ଭଲ କରିଥିଲା ଭାଇ ପାସ୍ତା ଟିକେ, ଭଲ ରୋଷେଇ ବି ଜାଣିଛି ମୋ ଭାଇ ଟିକେ। ଠିକ୍ ଅଛି, ଦେଖିବା। ତାପରେ ଭାଇ ଆଣି ଚିକେନ୍ ମୋତେ ଦେଲା। ଚିକେନରେ ମ୍ୟାରିନେଟ୍ ମୁଁ ଟିକେ କରିଦେଲି। ଲଙ୍କା ଲୁଣ ପକେଇ ତାକୁ ଟିକେ ଗୋଳେଇ ଗାଳେଇ ଦେଲି, 15 ମିନିଟ୍ ପାଇଁ ଛାଡ଼ିଦେଲି। ତ ତାପରେ ହଳଦୀ ଗୁଣ୍ଡ ବି ଟିକେ ପକେଇଦେଲା ଆଉ ସୋରିଷ ତେଲ ପକେଇଲା, ସବୁ ମ୍ୟାରିନେଟ୍ ହେଇଗଲା। ତ ସରିଲା ପରେ ଭାଇ ଆମର ଦେଖିଲି ପ୍ରେସର କୁକର୍ ପକେଇ ଟିକେ ଭାଜି ଭୁଜି ପକେଇଲା ପିଆଜକୁ। ଆଉ ତାପରେ ଆଶୁତୋଷ ଭାଇ ସାଙ୍ଗରେ ମୁଁ ବାହାରି ପଡ଼ିଲି ନାନ୍ ଆଣିବା ପାଇଁ। ତ ତାରିଣୀ ହୋଟେଲକୁ ଆମେ ପଳେଇଗଲୁ। 10ଟା ନାନ୍ ନେଇ ଆଇଲୁ। ତିନି ଜଣ ଖାଇବୁ, 10ଟା ନାନ୍ କ'ଣ କରିବି ହେ ଭଗବାନ। ତ ଚିକେନ୍ ଆମର ରେଡ଼ି ପୁରା, ତାପରେ ସାଙ୍ଗରେ ସାଲାଡ଼ ବି ରେଡ଼ି, ସବୁ ରେଡ଼ି ହେଇଗଲା। ପତ୍ର ପଡ଼ିଗଲା, ଚିକେନ୍ ବଢ଼ା ହେଇଗଲା, ନାନ୍ ଆସିଗଲା। ଆଶୁତୋଷ ଆମର ନାନ୍ ଖୋଜିଲେ 10ଟା ଖାଇବେ ବୋଲି, ଚାରିଟା ଖାଇଲା ଜମା। ତ ଫାଇନାଲି ନାନ୍ ଖିଆ ସରିଗଲା। ଭିଡ଼ିଓଟି କେମିତି ଲାଗିଲା? ଜୟ ଜଗନ୍ନାଥ। ନିହାତି ସବସ୍କ୍ରାଇବ୍ କରିବେ।